ସମସ୍ତଙ୍କୁ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ, ରାଧେ ରାଧେ। ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ। ଆଶା କରୁଛି ଭଲ ଥିବେ। ଆଜିର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସୂର୍ଯ୍ୟ ଉଦୟର ଦେଢ଼ ଘଣ୍ଟା ପୂର୍ବରୁ ପ୍ରାତଃକାଳକୁ ବ୍ରାହ୍ମ ମୁହୂର୍ତ୍ତ କୁହାଯାଏ। ସବୁବେଳେ ଗୋଟେ ସବୁଦିନ ଗୋଟେ ସୂର୍ଯ୍ୟ ଉଦୟ ସମୟ, ସୂର୍ଯ୍ୟ ଅସ୍ତ ସମୟ, ଚନ୍ଦ୍ର ଉଦୟ ସମୟ, ଚନ୍ଦ୍ର ଅସ୍ତ ସମୟ ଅଛନ୍ତି। ତ ସେଇ ହିସାବରେ ସୂର୍ଯ୍ୟ ଉଦୟର ଦେଢ଼ ଘଣ୍ଟା ପୂର୍ବରୁ, ମାନେ 2 ଘଡ଼ି I think, ଦେଢ଼ ଘଣ୍ଟା ମାନେ ଆପଣଙ୍କର ସେଇ 3:45 4ଟାରୁ ଷ୍ଟାର୍ଟ ହୋଇଯାଏ ବ୍ରହ୍ମ ମୁହୂର୍ତ୍ତ। ଏହି ସମୟରେ ପାରମାର୍ଥିକ କାର୍ଯ୍ୟାନୁଷ୍ଠାନ କରିବାର ନିର୍ଦ୍ଦେଶ ଦିଆଯାଇଛି। ପ୍ରାତଃକାଳେ ଆଧ୍ୟାତ୍ମିକ କାର୍ଯ୍ୟାନୁଷ୍ଠାନର ଫଳ ଦିନର ଅନ୍ୟ ଯେକୌଣସି ସମୟରେ ଅନୁଷ୍ଠିତ ପାରମାର୍ଥିକ କାର୍ଯ୍ୟାନୁଷ୍ଠାନ ଠାରୁ ଅଧିକ ଫଳଦାୟକ। ସତ୍ୱଗୁଣ ରଜତମ ହୋଇଯାଏ ପରେ ପରେ। ତ ସକାଳୁ ସକାଳୁ ବ୍ରହ୍ମ ମୁହୂର୍ତ୍ତରେ ଜଣେ ରାଗିପାରିବନି, ନାଇଁ କି? ସତ୍ୱଗୁଣ ଥିବେ ସେତେବେଳେ, ତେଣୁ ରାଗିପାରିବେନି। ସେଇ ହିସାବରେ ସକାଳୁ ସକାଳୁ ପାରମାର୍ଥିକ କାର୍ଯ୍ୟାନୁଷ୍ଠାନ ଯେତେ ଆମକୁ ଫଳ ଦେବ, ଦିନ ଯାକ ଆଉ ଫଳ ଦେବନି। ସେଥିପାଇଁ ବ୍ରହ୍ମ ମୁହୂର୍ତ୍ତରେ ବ୍ରହ୍ମ ସାଧନା କରିନେବା ଉଚିତ। ସ୍ୱାର୍ଥ ରକ୍ଷାର୍ଥେ ନିଦ୍ରା ଯଦି ବି ପ୍ରୟୋଜନ, ତଥାପି ତାହା ତାମସିକ ପ୍ରଭାବ ହେତୁ ଦେହ ଓ ମନରେ ଅଶୁଦ୍ଧତା ଆଣିଦିଏ। ତେଣୁ ସେଇ ପ୍ରଭାବ ନଷ୍ଟ ହେବା ସଙ୍ଗେ ସଙ୍ଗେ ସୁସ୍ୱାସ୍ଥ୍ୟ ଓ ବିଧିବଦ୍ଧ ଜୀବନଯାପନ ପାଇଁ ପ୍ରତ୍ୟୁଷରୁ ଶଯ୍ୟ ତ୍ୟାଗ କରି ଦେହ ଓ ମନ ପରିଶୁଦ୍ଧ କରିବା ପ୍ରୟୋଜନ। ତେଣୁ ବ୍ରହ୍ମ ମୁହୂର୍ତ୍ତ ପୂର୍ବରୁ ଶ୍ରୀ ଗୁରୁଦେବଙ୍କୁ ପ୍ରଣାମ ଓ ହରେକୃଷ୍ଣ ମହାମନ୍ତ୍ର ଉଚ୍ଚାରଣ ପୂର୍ବକ ଶଯ୍ୟା ତ୍ୟାଗ ପରେ ମଳମୂତ୍ର ତ୍ୟାଗ, ଦନ୍ତ ଧାବନ, ସ୍ନାନ, ଶୌଚ, ପୋଷାକ ପରିଧାନ ଓ ଶିଖାବନ୍ଧନ, ତିଳକ ଧାରଣ, ପୁଷ୍ପ ଚୟନ, ଶୁଦ୍ଧି, ମନ୍ଦିର ମାର୍ଜନ, ପାଣି ଆନୟନ ଓ ପବିତ୍ରୀକରଣ, ଚନ୍ଦନ, କର୍ପୂର, ଅଗୁର, ପୁଷ୍ପ, ଗଙ୍ଗା ପାଣି ଇତ୍ୟାଦି ଦ୍ୱାରା ଆରତି ଉପକରଣ, ଭୋଗ, ମିଠା ଜାତୀୟ ପ୍ରସ୍ତୁତ କରି ବାହାରେ ପ୍ରଣାମ କରି ଯଦି ତୁଳସୀ ମହାରାଣୀଙ୍କ କୁଣ୍ଡ ଆଣି ବାହାରେ ରଖିଥାନ୍ତି, ତାହା ତାଙ୍କୁ ନେଇ ମନ୍ଦିରକୁ ପ୍ରବେଶ କରିବେ। ଏହି ହିସାବରେ ସକାଳର କାର୍ଯ୍ୟାନୁଷ୍ଠାନ ସବୁବେଳେ ଆମେ ସମସ୍ତେ କରିବା ପାଇଁ ନିର୍ଦ୍ଦେଶ ଅଛନ୍ତି। ସେ ହିସାବରେ ଆମେ ସମସ୍ତେ ସବୁବେଳେ ଆମର ସକାଳର ଆଲାରାମ୍ ହେଲା 3ଟା। ତ 3ଟା ଆଲାରାମ୍ ତ ବାଜେ, କିନ୍ତୁ 3ଟା ପୂର୍ବରୁ ନିଦ ସବୁବେଳେ ଭାଙ୍ଗିଯାଏ। 2:15 ହେଉଛି ଆମର ଫିକ୍ସ ଟାଇମ୍। ଶୋଇଲା ବେଳେ ଆପଣଙ୍କର ଯଦି ମ୍ୟାକ୍ସିମମ୍ 9ଟା, 8ଟା ଅଧେରେ 9ଟାରେ ଶୋଇଯିବା ଉଚିତ। ଆକ୍ଚୁଆଲି ଶୋଇଯିବା ଉଚିତ। ଯଦି ପ୍ରକୃତରେ ଆମେ ବୁଝିପାରୁଛୁ ଯେ ମାନବ ଜନ୍ମ ହେଉଛି ଆଧ୍ୟାତ୍ମିକ ଉନ୍ନତି କରି ଭଗବତ ଧାମ ଫେରିଯିବାକୁ, କାହିଁକିନା ଆମେ ଏଇଠୁ ଲୋକ ନୁହଁ, ଆମେ ଭଗବତ ଧାମରେ ଥିଲେ, କିନ୍ତୁ ଭୌତିକ ସୁଖ ଶାନ୍ତିକୁ ଭୋଗ କରିବା ଉଦ୍ଦେଶ୍ୟରେ ଆମେ ଏଇଠିକି ପଳେଇ ଆସିଲେ ମାନବ ଶରୀରରେ। ମାନେ ଆସିଲେ ତ ମାନବ ଶରୀରରେ, କିନ୍ତୁ ବହୁତ ଆମେ କର୍ମବନ୍ଧନରେ ଲାଗି ବହୁତ ଜନ୍ମରେ ବହୁତ ଯୋନିକୁ ଚେଞ୍ଜ କରି କରି ଶେଷରେ ଯେତେବେଳେ ଆମର ସେଇ ମାନେ ଆସିଲେ ଜନ୍ମ ହେଇକି ମାନବ ହେଇକି, ପୁଣି ଆମକୁ କର୍ମବନ୍ଧନ ଆମେ ଲାଗିଲା, ଆମେ କର୍ମ ସେମିତି କଲେ, ପୁଣି କର୍ମର ସେଇ ଯେଉଁ ପ୍ରାରବ୍ଧକୁ, ସେ କ୍ରିୟମାଣ ସଞ୍ଚିତ କର୍ମକୁ ଭୋଗ କରିବା ପାଇଁ ବହୁ ଯୋନିକି ଗଲେ, ପୁଣି ସେଇ ଯେତେବେଳେ ପ୍ରାରବ୍ଧ କଟି କଟି ଶେଷ ହୋଇଯାଏ, ସେତେବେଳେ ପୁଣି ଭଗବାନ ଦୟାକରି ମାନବ ଜନ୍ମ ଦିଅନ୍ତି। ତ ଆମକୁ ଏଥର ଚାନ୍ସ ଅଛି ଭଗବତ ଭକ୍ତି ଯାଜନ କରି ଭଗବତମୟ ହୋଇ ଆମେ ଜନ୍ମ ପୂର୍ବରୁ ଯେଉଁଠି ଥିଲେ, ଆମେ ପ୍ରଥମ ଆମର ପରମାନେଣ୍ଟ ଠିକଣାକୁ ଆମକୁ ପଳାଇବାକୁ ପଡ଼ିବ। ସେଥିପାଇଁ ଆମର ଏହିସବୁ ପ୍ରୟାସ, ଆମେ ଭକ୍ତି ଯାଜନ କରୁ। ତ ଆପଣମାନେ ମଧ୍ୟ ସୁନ୍ଦର ଭାବେ ଭକ୍ତି ଜୀବନରେ ଉନ୍ନତି କରନ୍ତୁ, ଏହି ଆଶା। ତ ସେଥିପାଇଁ ଆମେ ସମସ୍ତେ ନିତୁ ସେପଟେ ଗାଧଉଛି ଆଉ ସେବା ବି ଚାଲିଛନ୍ତି, ତାପରେ ଭୋଗ ପ୍ରସ୍ତୁତ ହେବ। ପ୍ରତିଦିନ ଭଗବାନଙ୍କ ପାଇଁ, ତାଙ୍କ ସନ୍ତୋଷ ବିଧାନ ପାଇଁ ବଞ୍ଚିଗଲେ ଆମକୁ ଆଉ କର୍ମବନ୍ଧନ ଲାଗିବନି। ଏଇଟା ହେଉଛି ମୁଖ୍ୟ କନସେପ୍ଟ, ନାଇଁ କି? ହରି ବୋଲ, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ହେଉଛି। ଭୋଗ ପ୍ରସ୍ତୁତ କରିବା, ଭଗବାନ ନିବେଦନ କରିବା, ଆମେ ପ୍ରସାଦ ରୂପେ ପାଇବା। ତାପରେ ସ୍ଥୂଳ ଶରୀର ଚଳାଇବା ପାଇଁ ଯାହା ଜାଗତିକ ସବୁ ସଂସାର କ୍ରିୟା ମାନ ଅଛି ତାକୁ କରିବା। ତାପରେ ପୁଣି ସନ୍ଧ୍ୟାବେଳେ ଭଗବାନଙ୍କ ସେବା, ଭଜନ କୀର୍ତ୍ତନ, ଏଇଭଳି ଭାବେ ମାନବ ଜୀବନକୁ ସଫଳ କରିନେବା। ହରି ବୋଲ, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ।